ବାପାଙ୍କୁ ମନେ ପକାଇ ଗୀତ ଗାଇଲେ ହ୍ୟୁମାନ ସାଗରଙ୍କ ଝିଅ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏକଥା ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଯେ ହ୍ୟୁମାନ ତାଙ୍କ ଝିଅଙ୍କୁ କେତେ ଭଲ ପାଉଥିଲେ। ହ୍ୟୁମାନ ତାଙ୍କ ଝିଅଙ୍କୁ ଖୁବ୍ ଗେହ୍ଲା କରୁଥିଲେ, ଖୁବ୍ ଅଲି ଅଳିରେ ବଡ଼ କରିଥିଲେ ଏବଂ ତାଙ୍କର ସବୁ ଅଳି ଅଝଟକୁ ମଧ୍ୟ ପୂରଣ କରୁଥିଲେ। ତେବେ ହ୍ୟୁମାନ ସାଗର ଥିଲେ ସମସ୍ତଙ୍କର ପ୍ରିୟର ସିଙ୍ଗର। ସମସ୍ତେ ତାଙ୍କୁ ବେଶ ଭଲ ପାଉଥିଲେ। ଏମିତିକି ସେ ସଙ୍ଗୀତ ଜଗତରେ ପାଦ ଦେଇ କଣ୍ଠଦାନ କରିବା ପରେ ବଲିଉଡର ସିଙ୍ଗରମାନଙ୍କର ଆସିବାର ମଧ୍ୟ ଓଡ଼ିଶାକୁ ବନ୍ଦ ହୋଇଯାଇଥିଲା ବାଟ, କାହିଁକି ନା ଖୁବ୍ ସୁନ୍ଦର ଗୀତ ଗାଉଥିଲେ ହ୍ୟୁମାନ ସାଗର। ଆଜି ସିନା ସେ ଦୁନିଆରେ ନାହାନ୍ତି, କିନ୍ତୁ ସେ ସବୁବେଳେ ସମସ୍ତଙ୍କ ହୃଦୟରେ ଏବେ ବି ରାଜ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ। ତେବେ ହ୍ୟୁମାନଙ୍କ ପତ୍ନୀ ମଧ୍ୟ ଜଣେ ଗାୟିକା, ଏକଥା ତ ଆପଣମାନେ ନିହାତି ଜାଣିଥିବେ। ଆଉ ବର୍ତ୍ତମାନର ଖୁସି ଖବର ହେଉଛି, ହ୍ୟୁମାନଙ୍କ ଝିଅ ମଧ୍ୟ ଗୀତ ଗାଉଛନ୍ତି ଆଉ ତାଙ୍କୁ ଦେଖି ସମସ୍ତେ ପୁଣି ଥରେ ହ୍ୟୁମାନଙ୍କୁ ମନେ ପକାଇବା ପାଇଁ ବାଧ୍ୟ ହୋଇଯାଉଛନ୍ତି, କାହିଁକି ନା ତାଙ୍କର ଗୀତ ଗାଇବାର ଶୈଳୀ, ତାଙ୍କ ଅଙ୍ଗଭଙ୍ଗୀ ସବୁଗୁଡ଼ିକ ପୁରାପୁରି ହ୍ୟୁମାନଙ୍କ ସହ ମିଶି ଯାଉଛି। ହ୍ୟୁମାନଙ୍କ ମା ମଧ୍ୟ ଅନେକ ଥର କହିଛନ୍ତି, ସେ କେବଳ ତାଙ୍କ ନାତୁଣୀଙ୍କ ପାଇଁ ଜିଉଁଛନ୍ତି, ନହେଲେ ତାଙ୍କ ଜୀବନରେ ଏତେ ଦୁଃଖ ଆସିଛି ଯେ ତାଙ୍କୁ ବଞ୍ଚିବା ପାଇଁ ମଧ୍ୟ ଆଉ ଇଚ୍ଛା ହେଉନାହିଁ। ସମସ୍ତେ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ କେବଳ ସେ ତାଙ୍କ ନାତୁଣୀଙ୍କ ମୁହଁକୁ ଦେଖି ଅନାଇ ରହିଛନ୍ତି ଆଉ ତା ସହ ହ୍ୟୁମାନଙ୍କ କଥା ମଧ୍ୟ ମନେ ପକାଉଛନ୍ତି ତାଙ୍କ ନାତୁଣୀଙ୍କୁ ଦେଖି ଆଉ କହୁଛନ୍ତି, ଏ ହେଉଛନ୍ତି ମୋର ଜୁନିୟର ହ୍ୟୁମାନ। କଳା ସାନ୍ତ ତୁମକୁ ଡାକୁଛି ତୁମର କୁନି ଭକତ, ଏମିତି ଏକ ଭଜନ ଗୀତରେ କଣ୍ଠଦାନ କରିଛନ୍ତି ପ୍ରଥମ ଥର ପାଇଁ ହ୍ୟୁମାନଙ୍କ ଝିଅ ଆଞ୍ଜେଲ ସାଗର। ଆଉ ଏ ଗୀତକୁ ଦେଖିବା ପରେ ସମସ୍ତେ ହ୍ୟୁମାନଙ୍କ କଥାକୁ ମନେ ପକାଇଛନ୍ତି ଆଉ ହ୍ୟୁମାନ ଥିଲେ ଭାରି ଖୁସି ହୋଇଥାନ୍ତେ ବୋଲି ସମସ୍ତେ କହୁଛନ୍ତି। ଆଉ ତା ସହିତ ଝିଅଙ୍କୁ ଗୀତ ଗାଇବା ପାଇଁ ଆହୁରି ନୂଆ ନୂଆ ଅନେକ ଟିପ୍ସ ଦେଇଥାନ୍ତେ ବୋଲି ହ୍ୟୁମାନ ଭଲ ପାଉଥିବା ତାଙ୍କର ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି। ତେବେ ଆଞ୍ଜେଲ ଗୀତ ଗାଇବା ପରେ ସମସ୍ତେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ହ୍ୟୁମାନଙ୍କୁ ମନେ ପକାଇ। ଆଶା କରିବୁ ହ୍ୟୁମାନଙ୍କ ପରି ତାଙ୍କ ଝିଅ ଆଞ୍ଜେଲ ସାଗର ମଧ୍ୟ ଜଣେ ଖୁବ୍ ସୁନ୍ଦର ଗାୟିକା ହୁଅନ୍ତୁ। ଜୟ ଜଗନ୍ନାଥ।